କୋଲକାତା ମ୍ୟୁଜିୟମରେ ଗୁଳିମାଡ଼ ଘଟଣା। ଓଡ଼ିଆ ଯବାନ ଅକ୍ଷୟ ମିଶ୍ରଙ୍କ ଗୁଳିରେ ସିଆଇଏସ୍ଏଫ୍ ଏଏସ୍ଆଇ ମୃତ। ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ, ଅନେକ ପ୍ରଶ୍ନ। କାହିଁକି ଏମିତି କାଣ୍ଡ ଘଟାଇଲେ ଅକ୍ଷୟ? ମାନସିକ ଚାପରେ ଅକ୍ଷୟ ଥିବା ସନ୍ଦେହ। ସମ୍ପତ୍ତି ଆଗରେ ଫିକା ପଡ଼ିଲା ସମ୍ପର୍କ। 86 ବର୍ଷର ବୃଦ୍ଧା ମା ନାଁରେ ଥାନାରେ ଏତଲା ଦେଇଛି ପୁଅ। ଥାନା ଦୌଡ଼ି ଦୌଡ଼ି ମା ନୟାନ୍ତ। ଯାଜପୁର ସଦର ଥାନା ଜଳକା ଗାଁର ଘଟଣା। ବୟସର ଅପରାହ୍ନରେ ବୃଦ୍ଧ ସୁଲୋଚନା ଏବେ ରହିବେ କେଉଁଠି? ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା। ପୁଣି ବ୍ରହ୍ମପୁରରୁ ଆସିଲା ପ୍ରେମ ପ୍ରତାରଣାର ଚିତ୍ର। ନ୍ୟାୟ ପାଇଁ 6 ଦିନ ହେଲା ପ୍ରେମିକା କେ ଦୀପିକାଙ୍କ ଧାରଣା। ଦୀପିକାଙ୍କୁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗ। ବଡ଼ ବଜାର ଥାନାରେ ସାନି ଏତଲା। ଆଜି ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରମାନଙ୍କ ପାଇଁ ଦିନଟିଏ। ମୟୂରଭଞ୍ଜରେ ମହିଳାମାନଙ୍କୁ ହସ୍ତତନ୍ତ ଯୋଗାଇଛି ରୋଜଗାର। ସେପଟେ ବରଗଡ଼ ଜିଲ୍ଲାରେ ଦୁର୍ଦ୍ଦିନରେ ବୁଣାକାର ପରିବାର। କଞ୍ଚାମାଲ ଦର ବୃଦ୍ଧି ଏବଂ ପ୍ରଶାସନିକ ଉଦାସୀନତା ପାଇଁ ହନ୍ତସନ୍ତ ବୁଣାକାର। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 11 ଯାଏଁ ପ୍ରବଳ ବର୍ଷା। ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗତକାଲି ପ୍ରବଳ ବର୍ଷାରେ ବୁଡ଼ିଥିଲା ଭୁବନେଶ୍ୱର, ପୁରୀ। ଏବଂ ଝୁଲଣ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଝୁଲଣରେ ଝୁଲିବେ ମଦନ ମୋହନ, ସାଙ୍ଗରେ ରହିବେ ଭୂଦେବୀ ଓ ଶ୍ରୀଦେବୀ। ଶ୍ରୀମନ୍ଦିରରେ ଝୁଲଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ମଠ ମନ୍ଦିରରେ ବ୍ୟାପକ ଆୟୋଜନ।